ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଆଉ ଆଜି କ'ଣ ପଢ଼ିବା, ତାର ବହୁତ ରିଲେସନ୍ ଅଛି। ଆମେ ତାକୁ କମ୍ପେୟାର କରି ବୁଝିବା, ତାକୁ ରିଲେଟ୍ କରି ବୁଝିବା। ଆମେ ଏଇ ଯେଉଁ ଦୁଇଟା ଜିନିଷ ଅଛି ଆମର, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ତାକୁ ବୁଝିବା। ଥରେ ବୁଝିଗଲେ ଆଉ ଘୋଷିବାକୁ ପଡ଼ିବନି। ଖାଲି ଘୋଷିଲେ କ'ଣ ହେବ ନା, ତୁମେ ପରୀକ୍ଷା ଲେଖିଲା ବେଳକୁ ତୁମର ଓଲଟା ଓଲଟା ହେଇଯିବ, ସେଣ୍ଟେନ୍ସ ଠିକ୍ ରହିବନି। ତ ପିଲେ, ଟିକେ ଧ୍ୟାନ ଦେଇ ଆମେ ଯାହା ପଢ଼ିଥିଲେ ଆଲୋକ ପ୍ରକ୍ରିୟା ଟିକେ ମନେ ପକାଇବା, ତା ସହିତ ଅନ୍ଧକାର ପ୍ରକ୍ରିୟାର ଡିଫରେନ୍ସଟା ବୁଝିବା। ଦେଖିବା ଏଠି କ'ଣ ହେଉଛି। ତ ପିଲା, ମନେ ପକାଅ, ଆମେ କହିଥିଲେ ଯେ ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତାର ଖାଦ୍ୟ ତିଆରି କରେ। ତ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପୁଣି କ'ଣ ନା, ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆବିଷ୍କାର କରିଥିଲେ କିଏ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍। ସିଏ ପ୍ରଥମେ କହିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ଏକରେ ହେଲା ଆଲୋକ ପ୍ରକ୍ରିୟା, ଦୁଇରେ ହେଲା ଅନ୍ଧକାର ପ୍ରକ୍ରିୟା। ପିଲେ, ଆଲୋକ ପ୍ରକ୍ରିୟା ଶବ୍ଦର ଅର୍ଥ ହେଉଛି ଆଲୋକ ବିନା ଏଇ ପ୍ରକ୍ରିୟା ହେଇପାରିବନି। ଏଇଟା କ୍ଲିଅର ହେଇଗଲା ଯେ ଆଲୋକ ନହେଲେ ଏଇ ପ୍ରକ୍ରିୟା ହେଇପାରିବ ନାହିଁ। କେଉଁ ଆଲୋକ ନା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକର ସେ ଦମ ଅଛି ଯେ କି ପ୍ରକ୍ରିୟା କରିପାରିବ। ଆମେ ଟର୍ଚ୍ଚ ଆଲୋକ ପକେଇଲେ ହେବନି, ବୁଝିହେଲା? ତ ଆମେ ଆଲୋକ ପ୍ରକ୍ରିୟା କହିଲେ କ'ଣ ନା ଆଲୋକ ନିହାତି ଆବଶ୍ୟକ, ଆଉ ଆଲୋକ ପଡ଼ିଲା ପରେ ହିଁ କାର୍ଯ୍ୟ ସବୁ ଚାଲିବ। ଆଉ ଆଲୋକ ପଡ଼ିଲା ପରେ କ'ଣ କ'ଣ କାର୍ଯ୍ୟ ସବୁ ହୁଏ, କ'ଣ କ'ଣ ତିଆରି ହୁଏ, ମୁଁ ୟା ପୂର୍ବ କ୍ଲାସ୍ ତୁମକୁ କହିଥିଲି। ଯଦି ତୁମେ ଦେଖିନ, ତାହେଲେ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି ତାକୁ ଯାଇକି ଦେଖିବ। ତାକୁ ଦେଖି ସାରିଲା ପରେ ଏଠିକି ଆସିବ, ବୁଝିହେଲା? ତ ତାପରେ ଆଜି ଆମେ ପଢ଼ିବା, ଆମର ଆଜି ଫୋକସ୍ ହେଉଛି ପିଲେ କ'ଣ ନା ଅନ୍ଧକାର ପ୍ରକ୍ରିୟା। ତ ଅନ୍ଧକାର ପ୍ରକ୍ରିୟା ଯେଉଁ ରହିଛି ଦେଖିବା। ଅନ୍ଧକାର ପ୍ରକ୍ରିୟା ଶବ୍ଦର ଅର୍ଥ ତୁମେ ଏତିକି ଭାବନି ଯେ ତୁମର ମାଇଣ୍ଡରେ ଆସୁଥିବ ଯେ ଅନ୍ଧକାର ପ୍ରକ୍ରିୟା ମାନେ କ'ଣ ସାର୍, ନା ଅନ୍ଧାର ରହୁଥିବ। ନାଇଁ, ସେମିତି ନାହିଁ। ଅନ୍ଧକାର ପ୍ରକ୍ରିୟା ଏଇଥିପାଇଁ କୁହାଯାଇଛି ଯେ ତା ପାଇଁ ଆଲୋକର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆଲୋକ ନହେଲେ ଆଲୋକ ପ୍ରକ୍ରିୟା ହେବନି, ଆଲୋକ ପ୍ରକ୍ରିୟା ନହେଲେ ଅନ୍ଧକାର ପ୍ରକ୍ରିୟା ହେଇପାରିବ ନାହିଁ। ତ ଇନଡାଇରେକ୍ଟଲି ଆଲୋକ ଆବଶ୍ୟକ, କିନ୍ତୁ ଡାଇରେକ୍ଟଲି ଆଲୋକ ଆବଶ୍ୟକ ନୁହେଁ। ତ ଦେଖିବା, ଆଜି ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ପଢ଼ିବା। ଆମର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆମର ଏଇ ଯେଉଁ ପ୍ରକ୍ରିୟା ଦୁଇଟି ବାହାର କରିଥିଲେ। ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟାରେ ସ୍ପେଶାଲି କ'ଣ କ'ଣ ସବୁ ହୁଏ। ଆମେ ଧୀରେ ଧୀରେ ଯିବା। ପିଲେ, ଭଲ ଭାବରେ ଭିଡ଼ିଓକୁ ଦେଖିବା, ମନ ଧ୍ୟାନ ଦେଇ ଶୁଣିବା। ଯଦି ବୁଝିପାରୁନ, ତାହେଲେ ଆଉ ଥରେ ଟିକେ ଶୁଣିବା, ତାପରେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, ଏଇ କଥାଟା ମୁଁ କହିଥିଲି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ତାଙ୍କର ଫଟୋ ମୁଁ ଦେଇନଥିଲି। ଦେଖ ପିଲେ, ଆଜି ମୁଁ ତୁମ ପାଇଁ ସେ ଫଟୋ ନେଇ ଆସିଛି। ବୈଜ୍ଞାନିକ ରବର୍ଟ ହିଲ୍। ରବର୍ଟ ହିଲ୍ କ'ଣ କରିଥିଲେ ନା, ରବର୍ଟ ହିଲ୍ଙ୍କ ପୂର୍ବରୁ ଭନ୍ ନିଲ୍ କ'ଣ କରିଥିଲେ? ସିଏ ଖାଲି ପରିକଳ୍ପନା କରିଥିଲେ ଯେ ଆଲୋକ ପ୍ରକ୍ରିୟାରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆଉ ଜଳର ସଂଯୋଗ ଘଟି, ଅଙ୍ଗାରକାମ୍ଳ ଆଉ ଜଳର ସଂଯୋଗ ଘଟି ଗ୍ଲୁକୋଜ ତିଆରି ହୁଏ। କିନ୍ତୁ ସିଏ ତାକୁ କିଛି ପ୍ରମାଣ କରିପାରିନଥିଲେ, କିଛି ଏକ୍ସପେରିମେଣ୍ଟ କରିପାରି ଦେଖିନଥିଲେ। କିନ୍ତୁ ସାଇନ୍ସ କ'ଣ କହେ ନା, ସାଇନ୍ସ ଆମର ଏକ୍ସପେରିମେଣ୍ଟରେ ବା ପ୍ରମାଣରେ ବିଶ୍ୱାସ କରେ, ବୁଝିହେଲା? ତ ଆମର ରବର୍ଟ ହିଲ୍ କ'ଣ କରିଥିଲେ ନା ପ୍ରମାଣ କରି ଦେଖେଇଥିଲେ ଯେ ଅଙ୍ଗାରକାମ୍ଳ ଆଉ ଜଳର ସଂଯୋଗ ଘଟି 6ଟି ଅଙ୍ଗାରକାମ୍ଳ ଜଳ ଅଣୁ ଆଉ 12ଟି ଜଳ। ପିଲେ, 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ମିଶିଲେ କ'ଣ ହେବ ନା, 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ମିଶିଲେ ପିଲେ ଗୋଟିଏ ଗ୍ଲୁକୋଜ ତିଆରି ହେବ, C6H12O6। ଏ କଥା ମୁଁ କାଲି ବି କହିଥିଲି, ଆଜି ବି କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ଆଉ କ'ଣ ବାହାରିବ ଆମର? 6ଟା ଅକ୍ସିଜେନ୍ ଗ୍ୟାସ୍ ବାହାରିବ, ତା ସହିତ 6ଟା ଜଳ ଅଣୁ ବାହାରିବ। ତ ପିଲେ, କଥା ହେଉଛି ଏଇଆ ଯେ ଆମର ଅଙ୍ଗାରକାମ୍ଳ ଆଉ ଜଳ ମିଶିଲେ ହିଁ ଗ୍ଲୁକୋଜ ବାହାରିବ। ତ ଆମେ ଦେଖିବା ଆଜି ଏ ଗ୍ଲୁକୋଜ ବାହାରିବା ପାଇଁ ବା ଗ୍ଲୁକୋଜର ତିଆରି ପାଇଁ ଆମେ ଅଙ୍ଗାରକାମ୍ଳର ବ୍ୟବହାର କେମିତି ହେଉଛି। ଆମେ ସେଇଟା ଆଲୋକ ପ୍ରକ୍ରିୟାରେ ପଢ଼ିନଥିଲେ। ଦେଖିବା। ତ ଏଇଟା ହେଉଛି ଆମର ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାର ମୁଖ୍ୟ ଜିନିଷ ହେଉଛି ଅଙ୍ଗାରକାମ୍ଳର ସଂଯୋଗ ହେବ। ଦେଖିବା ପିଲେ, ଦେଖ, ଆମର ଯିବା, ଧୀରେ ଧୀରେ ଯିବା। ଅନ୍ଧକାର ପ୍ରକ୍ରିୟା ପିଲେ ଆସିଗଲା। ମୁଁ ତୁମକୁ କହିଥିଲି ଯେ ଉଦ୍ଭିଦ କୋଷରେ ପିଲେ ଗୋଟେ ଲବକ ଆମର ଥାଏ, ଗୋଟେ ସବୁଜ କଣା ବା ତାକୁ ଆମେ କହୁଛୁ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ଆମେ ସେଇ କ୍ଲୋରୋପ୍ଲାଷ୍ଟ ଯେଉଁ ରହିଛି, ଏଇଟା ହେଉଛି ଟୋଟାଲଟା କ୍ଲୋରୋପ୍ଲାଷ୍ଟ। ଏଇଟା ଉଦ୍ଭିଦ କୋଷରେ ଅଛି। ଉଦ୍ଭିଦର ପତ୍ର, ପୁଣି ପତ୍ରରୁ ଆମର ଯେଉଁ କୋଷ, ପୁଣି ସେ କୋଷ ଭିତରେ ଗୋଟେ ଅଙ୍ଗିକା, ଛୋଟିଆ ଅଙ୍ଗିକା, ଯେମିତି ମାଇଟୋକଣ୍ଡ୍ରିଆ ଗୋଟେ ଅଙ୍ଗିକା, ସେମିତି ଇଏ ଗୋଟେ ଅଙ୍ଗିକା କ୍ଲୋରୋପ୍ଲାଷ୍ଟ। ପୁଣି ସେ କ୍ଲୋରୋପ୍ଲାଷ୍ଟରେ କ'ଣ ଅଛି ନା କ୍ଲୋରୋପ୍ଲାଷ୍ଟରେ ସବୁ ଷ୍ଟ୍ରୋମା ଅଛି, ସବୁ ରସ ଅଛି। ସେ ରସରେ ସବୁ ଭାସିକିରି ଅଛନ୍ତି ଆମର କ'ଣ ନା ଏଇସବୁ ଥାଇଲାକଏଡ୍ ଝିଲ୍ଲି, ଥାଇଲାକଏଡ୍ ଝିଲ୍ଲି, ଥାଇଲାକଏଡ୍ ଝିଲ୍ଲି, ଏସବୁ ଥାକ ଥାକ ହେଇକି ଯେଉଁ ଆମର ଅଛନ୍ତି, ତାକୁ ଗ୍ରାନା ବୋଲି କହନ୍ତି। ଗୋଟିଏ ଥାକକୁ ଗ୍ରାନା କହିବା। ଏମିତି ଗୁଡ଼ାଏ ସବୁ ଝିଲ୍ଲି ଅଛନ୍ତି। ଏଇ ଯେଉଁ ଥାଇଲାକଏଡ୍ ଝିଲ୍ଲି ଗୁଡ଼ିକ କାହା ଭିତରେ ଅଛନ୍ତି ନା ଷ୍ଟ୍ରୋମା ଭିତରେ ଅଛନ୍ତି। ତ ଯେଉଁ ରସଟା ଆମର ଅଛି, ଆମେ ଦେଖିଛେ ଗୋଟେ କୋଷ ଭିତରେ କେତେ କୋଷ ରସ ଅଛି, ସେ କୋଷ ରସ ଭିତରେ ସବୁ କୋଷ ଅଙ୍ଗିକା ମାନେ ଥାଏ। ସେଇଭଳି ଆମର କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଅଛି, ସେ ରସକୁ କୁହନ୍ତି ଷ୍ଟ୍ରୋମା। ସେ ରସଟାକୁ କୁହନ୍ତି ଷ୍ଟ୍ରୋମା। ସେ ରସରେ କ'ଣ କ'ଣ ସବୁ ଅଛି ନା ସେ ରସରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛି, ଏନଜାଇମ୍ ଅଛି। ଅଙ୍ଗାରକାମ୍ଳ ଯେଉଁ ନିଏ ଗଛ ପତ୍ର ଦ୍ୱାରା ତା ସ୍ତୋମରେ, ସେ ଅଙ୍ଗାରକାମ୍ଳ ସେ ରସ ଭିତରେ ଦ୍ରବୀଭୂତ ହେଇକି ଥାଏ। ତାହେଲେ ସେ ରସ ଭିତରେ ସେ ରେଡ଼ି ହେଇକି ଅଛି, ବୁଝିହେଲା? ତ ସେ ଷ୍ଟ୍ରମା ଯେଉଁ ଅଛି, ରସ, ସେ ରସ ଭିତରେ ଅଙ୍ଗାରକାମ୍ଳ ଅଛି, ଏନଜାଇମ୍ ଅଛି, ବିଭିନ୍ନ ପ୍ରକାର ଆବଶ୍ୟକୀୟ ଉପାଦାନ ଅଛି, ଜଳ ମଧ୍ୟ ଅଛି, ଠିକ୍ ଅଛି। ତ ସେ ରସ ଭିତରେ ଆଜି ପ୍ରକ୍ରିୟା ହେବ। ଆମର ଆଲୋକ ପ୍ରକ୍ରିୟା କେଉଁଠି ହେଇଥିଲା? ପରୀକ୍ଷାରେ ପଡ଼ିବ, ଆଲୋକ ପ୍ରକ୍ରିୟା କେଉଁଠାରେ ହୁଏ, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହୁଏ। ବୋଲେ ଆଲୋକ ପ୍ରକ୍ରିୟା କେଉଁଠି ହୁଏ ନା ଆମର ଥାଇଲାକଏଡ଼ ଝିଲ୍ଲିରେ। ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପଡ଼ିବା ମାନେ କ'ଣ ହୁଏ ନା ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେବ। ମୁଁ କାଲି କହିଥିଲି, ମନେ ପକାଅ। ଆଲୋକ ପ୍ରକ୍ରିୟା ସରିଲା ବେଳକୁ ଆମର ଦୁଇଟି ଜିନିଷ ତିଆରି ହୁଏ, ଗୋଟେ ହେଲା ATP plus NADPH, very very important. ଏଇ ଦୁଇଟି ତିଆରି ନ ହେବା ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇପାରିବ ନାହିଁ। ଯେମିତି ଆମର ଦିନବେଳା ସୂର୍ଯ୍ୟାଲୋକ ପଡ଼ିଲେ ସୋଲାର ସେଲ୍ ଚାର୍ଜିତ ହେବ, ବ୍ୟାଟେରୀ ଚାର୍ଜ ହେବ, ବ୍ୟାଟେରୀ ଚାର୍ଜ ହେଲା ପରେ ସେ ରାତିରେ ଆମର କାମ କରିବ। ସେଇଭଳି ଆଲୋକ ଦିନ ସାରା ପଡ଼ିଲା, ଆଲୋକ ପଡ଼ିଲା, ଆଲୋକ ପଡ଼ିଲା ପରେ କ'ଣ ହେବ ନା ଏଇ ଦୁଇଟା ତିଆରି ହେବ। ଏଇ ଦୁଇଟା ତିଆରି ହେବ କେଉଁଠି ନା ଆମର ଥାଇଲାକଏଡ଼ ଝିଲ୍ଲିରେ। ଏତିକି ତିଆରି ହେଇସାରିଲା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ତା ମାନେ ନୁହେଁ ଯେ ଦିନ ସାରା ଆଲୋକ ପଡ଼ିବ, ରାତିରେ ଅନ୍ଧକାର ପ୍ରକ୍ରିୟା ହେବ, ସେୟା ନୁହେଁ। ଆଲୋକ ପ୍ରକ୍ରିୟା ହେଲା ପରେ ସାଙ୍ଗେ ସାଙ୍ଗେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଏ, ତାପରେ ସେ ଏକାବେଳେ ଚାଲିଥାଏ। ତ ଦେଖିବା ପିଲେ, ତ ଆମର ଷ୍ଟ୍ରୋମା, ଏଇଟା ହେଉଛି ଷ୍ଟ୍ରୋମା। ତ ଷ୍ଟ୍ରୋମାରେ ସବୁ ଆମର କାମ ହେବ।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।